କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତ ସମିତି ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶିଳା ମାଝୀ ଉତ୍କଟ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯାହାକି ସାରା ବିଶ୍ୱରେ ବ୍ୟାପୁଥିବା କରୋନା ଭାଇରସ ଯୋଗୁଁ ଲକଡାଉନ୍ ଥିବାରୁ ଖରାପ ହୋଇଥିବା ନଳକୂପ ଗୁଡ଼ିକ ତୁରନ୍ତ ମରାମତି ହୋଇପାରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ସରପଞ୍ଚ ମୁଣ୍ଡାପଲା ଗ୍ରାମରୁ ଗ୍ରାମ୍ୟ କମିଟିର ସହଯୋଗରେ ପୂଜାର୍ଚ୍ଚନା କରି ଜଳଦାନର ଶୁଭାରମ୍ଭ ହୋଇଥିଲା। ଏହି ଜଳ ଯୋଗାଣ ପଞ୍ଚାୟତର ସମୁଦାୟ 11 ଗୋଟି ୱାର୍ଡ଼କୁ ଜଳ ଯୋଗାଇ ଦିଆଯିବ ବୋଲି ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାକୁ ସ୍ଥିର କରିଥିଲେ। ଏଭଳି ଦୁଃଖଦାୟକ ସମୟରେ ସରପଞ୍ଚଙ୍କର ଏହି ଅଭିନବ ପ୍ରୟାସକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।